ବାଦ୍ୟ ଘଣ୍ଟ ଘଣ୍ଟା ଶବ୍ଦରେ ଉଛୁଳି ପଡ଼ୁଛି ବାଙ୍କିର ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ପୀଠ। ତେବେ ମାଆଙ୍କର ଏ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିଛି ମାଆଙ୍କର ଷୋଡ଼ଶ ଉପଚାର ପୂଜା। ଏ ମାଆଙ୍କର ବେଶ ଦେଖିବା ପାଇଁ ବହୁତ ଦୂର ଦୂରରୁ ଭକ୍ତମାନଙ୍କର ସୁଅ ଛୁଟୁଛି। ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା। ମା ଆଜି ସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି। ଆଜ୍ଞା, କେଉଁଠୁ ଆପଣ ଆସିଥିଲେ, ହାତରେ ଧରିକି ଯାଉଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ସବୁ ବର୍ଷ ଆସେ ସପ୍ତମୀରେ ମାଆଙ୍କୁ ଦର୍ଶନ କରିବା ପାଇଁ। ଚାଲିଛି ମାଆଙ୍କର ଯେପର୍ଯ୍ୟନ୍ତ ଇଚ୍ଛା, ଆମେ ଆସୁଛୁ, ଆସିକି ଦର୍ଶନ କରିକି ଯାଉ।
କେତେ ଭକ୍ତି ଅଛି ମାଆଙ୍କ ପ୍ରତି?
ହଁ, ମା ତ ପ୍ରତ୍ୟେକ ଠାକୁରାଣୀ, ତାଙ୍କ ପାଇଁ ଭକ୍ତି ମାନେ କ'ଣ କହିବି, ସେଟା କହିହେବନି।
ଜାଣିଥିବେ ନା ଯେ ଜାଣିଥିବେ ବୋଲି।
ହଁ। ଆସିକି ଆଜି ଆମେ ଭାବିଲୁ ଡେରି ହେଇଗଲା, ଆସିକି ପହଞ୍ଚିଲା ବେଳକୁ ଆଳତି ଚାଲିଥିଲା, ତ ସେଇଟା ବି ଗୋଟେ ଭଲ ଲାଗିଲା, ଆଳତି ଦର୍ଶନ ହେଲା।
ବୋଧ ହୁଏ ଏଇ ସମୟରେ କୁଆଡ଼େ ଦର୍ଶନ କଲେ ଯେ ହେଉଛି ଅନେକ ମନସ୍କାମନା।
ହଁ, ନିଶ୍ଚିତ। ସେଇଟା ତ ଅଛି, ମନସ୍କାମନା ତ ପୂରଣ ହୁଏ। ମାଆଙ୍କ ତ ସବୁ ଜାଣିଛନ୍ତି, ମାଆଙ୍କ ଇଚ୍ଛା ସବୁ। ତଥାପି ଏଇ ଟାଇମ୍ରେ ଦର୍ଶନ କଲେ ମାଆଙ୍କର ବହୁତ ଆଶୀର୍ବାଦ ମିଳେ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଗୋଟେ ଭକ୍ତିମୟ ପରିବେଶ ଦେଖାଯାଇଛି ମନ୍ଦିର ପରିସର ଭିତରେ, କାରଣ ଲୋକମାନଙ୍କ ମଧ୍ୟରେ ବା ଶ୍ରଦ୍ଧାଳୁଙ୍କ ମନରେ ଏକ ଭକ୍ତିର ଦେଖାଯାଇଛି। ମା, ଆପଣ ତ ଏବେ ମାଆଙ୍କୁ ଦର୍ଶନ କରିକି ଆସିଲେ। ଆଜି ବାଙ୍କିର ଆରାଧ୍ୟା ଦେବୀ ମା ଚର୍ଚ୍ଚିକା, ସେ ଆଜି ସରସ୍ୱତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯେତେବେଳେ ମୁଖ ଦର୍ଶନ କଲେ ମନରେ କେତେ ଆନନ୍ଦ ଆସିଲା?
ଆନନ୍ଦ ତ ବହୁତ ବହୁତ ଇଚ୍ଛା ପରେ ଆଜି ସେ ଇଚ୍ଛାଟା ପୂରଣ ହେଇଛି। ବହୁତ ଦିନରୁ ଆଶା ଥିଲା ମାଆଙ୍କ ପାଖକୁ ଆସିବାକୁ। ଆମେ ବହୁତ ମାନେ ନିଜକୁ ଭାଗ୍ୟ ଭାବୁଛୁ କି ଆଜି ଭଳି ଦିନରେ ମାଆଙ୍କୁ ଦର୍ଶନ ପାଇଲୁ, ସେ ପୁଣି ଆଳତି ସମୟରେ, ଆଉ ବହୁତ ଖୁସି ଲାଗୁଛି।
ପଚାରିବି, ଆପଣ କେଉଁଠୁ ଆସିଛନ୍ତି?
ଆମେ ପୁରୀରୁ ଆସିଛୁ, ଆଉ ଜଗନ୍ନାଥଙ୍କ ପୀଠ ଆପଣ ଜାଣିଥିବେ। ଆଉ ବହୁତ ଚେଷ୍ଟା, ବହୁତ କଷ୍ଟରେ କିନ୍ତୁ ଆଜି ଆମେ ପହଞ୍ଚିଛୁ ଏଇଠି।
ଯେତେବେଳେ ମାଆଙ୍କୁ ଦେଖିଲେ ଏ ମହାଅଷ୍ଟମୀ ସମୟରେ ମାଆଙ୍କର ଯେଉଁ ମୁଖ ଅତି ଉଜ୍ଜଳମୟ, ତାକୁ ଯେତେବେଳେ ଆପଣ ଦେଖିଲେ ସେତେବେଳେ ଆପଣଙ୍କ ମନରେ କିଭଳି ଭକ୍ତି ଆସିଲା? ମାଆଙ୍କ ବିଷୟରେ କ'ଣ ଜାଣିଥିଲେ ଯେ କେମିତି ମନ ଭିତରେ ଆସିଲା ଆଜି ବାଙ୍କିର ଚର୍ଚ୍ଚିକାଙ୍କୁ ଦର୍ଶନ କରିବି?
ଆଜ୍ଞା, ମନ ଭିତରେ ତ ସେଇ ଯେଉଁ ଇଏଟା ଭାବନାଟା କହିହେବନି, ଏତେ ଅଧିକ। ଆଉ ମାଆଙ୍କର ମୁଖ ଦେଖି ବହୁତ ଶାନ୍ତି ଲାଗିଲା, ବହୁତ ଶାନ୍ତି ଲାଗିଲା। ମନରେ ଯାହା ବି ଥିଲା ଯେଉଁ ଦୁଃଖ ସବୁ ଦୂର ହେଇଗଲା। ଆଉ ମାଆଙ୍କ ଆଶୀର୍ବାଦ ତ ସବୁବେଳେ ଆମ ପାଖରେ ଅଛି, ସବୁବେଳେ ରହିବ। ଆଉ ବାସ୍ ମୁଁ ଏତିକି ହିଁ କହିବି।
ଆପଣ ତ ମାଆଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଦର୍ଶନ କଲେ, କ'ଣ ଦେଖିଲେ? ଆଜି ଗୋଟେ ଭକ୍ତିମୟ ପରିବେଶ ଦେଖାଯାଉଛି ମନ୍ଦିର ପରିସର ଭିତରେ, କିଭଳି ଭାବରେ ମାଆଙ୍କୁ ଦର୍ଶନ କଲେ, ମନରେ କେତେ ଉତ୍କଣ୍ଠା ରହିଛି?
ନାଇଁ, ମୁଁ ଏପଟକୁ 2 ବର୍ଷ ହେଲା ଆସିଲାଣି ସର୍ଭିସରେ। ମୁଁ କିନ୍ତୁ ବହୁତ ଚେଷ୍ଟା କରେ କେବେ ଆସିବି ଏପଟକୁ, କିନ୍ତୁ ଆଜ୍ ଏ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଆମେ ସବୁବେଳେ କର୍ମବ୍ୟସ୍ତରେ ରହୁ, କିନ୍ତୁ ମାଆଙ୍କୁ କେବେ ଦର୍ଶନ କରିବି କରିବି ବୋଲି ସବୁବେଳେ ଭାବେ, କିନ୍ତୁ କେବେ କରିପାରିନଥିଲି। ଆଜି ବି ମୁଁ ସେପଟ ଲାଇନ୍ରେ ଯାଇ ପଳେଇ ଯାଉଥିଲି, ଆମର ଏପଟେ ଟି ବ୍ରିଜ୍ ଦେଇକି ସେପଟେ, ପୁଣି ସେଇଠୁ ବାଟରେ ପଚାରିଲି, ପୁଣି ବାଟରେ ପଚାରିଲି, ଆଜ୍ଞା ଏପଟେ ମାଆଙ୍କ ପାଖକୁ ଯିବାକୁ ବାଟ କେଉଁ ପଟେ ହେବ କି?
ଡାକ ଆସିଲା ପରିକା।
ସେଇଠୁ ପୁଣି ରିଟର୍ନ ବ୍ୟାକ୍ କରିକି
ଭାବରେ ମାଆଙ୍କୁ ଦର୍ଶନ କରିବା ପାଇଁ ଖୋଜି ଖୋଜି ଯାଇଛନ୍ତି। ମା ହାତରେ ପୂଜା ସାମଗ୍ରୀ ନେଇକି ଯାଉଛନ୍ତି, ଆଉ କିଛି ସମୟ ପରେ ମାଆଙ୍କୁ ଦର୍ଶନ କରିବେ। ମା ଆଜି ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ମନରେ କେତେ ଉତ୍ସାହ ଅଛି, କେତେ ଉତ୍ଫୁଲ୍ଲିତ ଅଛି?
ବହୁତ ବହୁତ ଉତ୍ସାହ ଅଛି। ଆଜି ବି ମୋର ଆସିବାର ନଥିଲା। ମୋର ଯାଆ ଡାକିଲା, ମୋତେ କହିଲା ଯିବା ପାଇଁ ଡାକିଲା, କିନ୍ତୁ ମୁଁ ନାହିଁ ତାକୁ କରିଦେଇଥିଲି। କିନ୍ତୁ ଏମିତି ମାଆଙ୍କର ମାନେ ଏତେ ଦୟା, ସେ ଡାକି ଆଣିଲେ, ପୁରା ପୁରା ନାହିଁ କରିକି ଗାଡ଼ି ବି ବାହାରି ଆସିଲା। ତାପରେ କ'ଣ ମନ ହେଲା, ମୁଁ ଓଲା କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି ତାଙ୍କ ଘରକୁ।
କେବେ ଆସିଥିଲେ ନା ଆଜି?
କେବେ ଆସିନି, କେବେ ଆସିନି ନା।
ଯେତେବେଳେ ଏ ପରିବେଶ ଦେଖିଲେ, ଯେତେବେଳେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ତଥାପି ମନରେ କେତେ କୋହଭରାରେ?
ବହୁତ ମନରେ ଏତେ ଇଏ ହେଲା, ମୁଁ କହିଲି ନା ଆଗ ମୁଁ ଦର୍ଶନ କରିଦିଏ, ଘଣ୍ଟ ବାଜୁଛି କାଳେ ବନ୍ଦ କରିଦେବେ। ତାପରେ ଦେଖିଲି ଯେ 4ଟା ବେଳେ ଖୋଲିବ। ବହୁତ
ତ ମନରେ ବ୍ୟସ୍ତ ବ୍ୟାକୁଳ ରହିଛି, କାରଣ କାଳେ ମନ୍ଦିର ବନ୍ଦ ହେଇଯିବ, ଦର୍ଶନ କରିପାରିବେ ନାହିଁ ବୋଲି ଯାହା ଭକ୍ତ ଜଣେ କହୁଥିଲେ। ଆଉ କିଛି ଭକ୍ତ ଏଠି ଅଛନ୍ତି। ଆପଣ କେଉଁଠୁ ଆସିଥିଲେ ଆଉ ମାଆଙ୍କୁ ଦର୍ଶନ କଲେ, ଆଜି କିଭଳି ଭାବରେ ଦର୍ଶନ ଆଜି କଲେ?
ମୁଁ ଆଜ୍ଞା ଧାମନଗରରୁ ଆସିଛି। ମୁଁ ଯେତେବେଳେ ବାହାରିଲି, ମୁଁ କାଲି ରାତିର ନିଷ୍ପତ୍ତି କଲି, ଯେହେତୁ ନବରାତ୍ରି ଚାଲିଛି, ମା ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ସେଟା ନିଶ୍ଚିତ ଭାବେ ମାଆଙ୍କୁ ଦର୍ଶନ କରିବା ପାଇଁ କାଲି ମନର ବହୁତ ବ୍ୟାକୁଳତା ଥିଲା। କାଲି ରାତିର ନିଷ୍ପତ୍ତି କଲି। ଆଜି ଯେତେବେଳେ ଆସୁଥିଲୁ ସମୟ ହେଇଯାଉଥିଲା। ମୁଁ ଯେତେବେଳେ ପଚାରୁଥିଲି ଭାଇମାନଙ୍କୁ, ନାଇଁ ଗୋଟେ ବେଳେ ପଡ଼ ପଡ଼ିଯିବ। ମାଆଙ୍କର ଯିଏ ମା କରୁଣାମୟୀ, ସବୁବେଳେ ସନ୍ତାନ ଉପରେ ମାଆର ଦୟା ଥାଏ। ମୁଁ ଭାବିଲି ଗୋଟେ ଉପରେ ପଡ଼ ପଡ଼ିଯିବ ବୋଧେ, ଦର୍ଶନ କରିପାରିବେନି।
କିନ୍ତୁ ସୌଭାଗ୍ୟର କଥା, ମୁଁ ଆସିକି ଯେତେବେଳେ ପହଞ୍ଚିଲି ଗୋଟେ
ଆଜି ଦର୍ଶନ କଲେ, ମାଆଙ୍କର ମୁଖକୁ ଦେଖିଲେ, ମନରେ କେତେ ଉତ୍ସାହ ଆସିଲା? କାରଣ ମା ଆଜି ସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ।
ମୋର ତ ବହୁତ ଉତ୍ସାହ ଥିଲା। ମାଆଙ୍କୁ ଦେଖିଲା ପରେ, ମାଆଙ୍କର ଏଇ ଯେଉଁ ମୂର୍ତ୍ତି ଦେଖିଲା ପରେ ମୋ ମନର ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଥିଲା। ମୋ ଜୀବନ ସାର୍ଥକ ହେଲା ବୋଲି ମୁଁ ନିଶ୍ଚିତ ଭାବେ ଅନୁଭବ କଲି।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ ଯାହା ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଥିଲା ଯେ ମାଆଙ୍କୁ ଯେତେବେଳେ ଦର୍ଶନ କଲେ, ଆଜି ସରସ୍ୱତୀ ବେଶରେ ଜଗତଜନନୀ ମା ଚର୍ଚ୍ଚିକା ଦର୍ଶନ ଦେଉଛନ୍ତି। କାରଣ ବହୁତ ଦୂର ଦୂର ସ୍ଥାନରୁ ଲୋକ ଆଇଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜି ମାଆଙ୍କର ଯେହେତୁ ସପ୍ତମୀ ପୂଜା ଚାଲିଛି, ଗତକାଲି ଅଷ୍ଟମୀ ପୂଜା ରହିଛି। ତେବେ ଯଦି ମନ୍ଦିର ପ୍ରଶାସନ କଥା କହିବା, ତେବେ କାଲି ମହାଅଷ୍ଟମୀ ପୂଜାରେ ମା ମହିଷା ମର୍ଦ୍ଦିନୀ ବେଶରେ 108 ରୌପ ମୁଣ୍ଡମାଳରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ କାଲି ଦର୍ଶନ ଦେବେ। ତେବେ ଏହି ଦର୍ଶନକୁ ସ୍ୱାଭାବିକ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ କରାଯାଇଛି। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।